ଆମେ ଯଦି ଆମ ହାତ ପାପୁଲିକୁ ସୌରମଣ୍ଡଳ ବୋଲି ଭାବିବା, ତାହେଲେ ସେ ସୌରମଣ୍ଡଳରେ ପୃଥିବୀ, ପୃଥିବୀରେ ଆମର ମହାଦେଶ, ମହାଦେଶରେ ଦେଶ, ଦେଶରେ ରାଜ୍ୟ, ରାଜ୍ୟରେ ଆମ ସହର, ସହରରେ ଆମ ଘର, ଆଉ ସେ ଘର ଭିତରେ ଆମେ ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ବିନ୍ଦୁରେ ହଜିଯିବା। କିନ୍ତୁ ସେଇ ବିନ୍ଦୁରେ ଯଦି ଗୋଟେ ଛୁଞ୍ଚିରେ ଆଘାତ କରାଯାଏ, ତାହେଲେ କେବଳ ସେଇ ଜାଗା ନୁହେଁ, ହାତ ପାପୁଲି ତା ସାଙ୍ଗରେ ସାରା ଦେହ ଶିରଶିରେଇ ଯିବ। କଥା କହିବାର ଉଦ୍ଦେଶ୍ୟ ହେଉଛି, ମଣିଷଟିଏ, ଘରଟିଏ, ସିଏ ହେଉଛି ଏ ସମାଜର, ଏ ପୃଥିବୀର ଗୋଟେ ସୁନ୍ଦର ଅଙ୍ଗ। ଗୋଟିଏ ମଣିଷର ଚିନ୍ତନ ସାରା ପୃଥିବୀରେ ବିଛୁରି ଯାଇପାରେ। ବହୁ ମଣିଷ ଯେତେବେଳେ ଏକାଠି ହେଇ ଗୋଟିଏ କଥା ଚିନ୍ତା କରନ୍ତି, ଏମିତିକି ସହଜରେ ଭାବିଲେ ଗୋଟିଏ ପଥର ପାଖରେ ଯଦି ସେମାନଙ୍କର ବିଶ୍ୱାସକୁ ଠୁଳ କରନ୍ତି, ତାହେଲେ ସେ ପଥର ଦେବତା ହେଇଯାଏ, ଦେବୀ ହେଇଯାଏ, ସେ ସ୍ଥାନ ଗୋଟେ ମନ୍ଦିର ହେଇଯାଏ, ସେ ସ୍ଥାନ ଗୋଟେ ଦେବସ୍ଥାନ ହେଇଯାଏ। ତେବେ କଥା ହେଉଛି, ବହୁ ଲୋକ ଗୋଟିଏ ସକାରାତ୍ମକ ଚିନ୍ତା କେମିତି କରିବେ? ଆମେ ଯଦି ଆମର କଥା ଚିନ୍ତା କରିବା, 4.6 ନିୟୁତ ବର୍ଷ ତଳେ ଏଇ ଯେଉଁ ଜୀବଜଗତର ଉତ୍ଥାନ ବିବର୍ତ୍ତନ ଆରମ୍ଭ ହେଇଛି, ତାକୁ ଯଦି ଦେଖିବା, ତାହେଲେ ମଣିଷ ଯିଏ ପୃଥିବୀର ଶ୍ରେଷ୍ଠ ଜୀବ, ତାର ଦାୟିତ୍ୱ କ'ଣ? ତାର ଦାୟିତ୍ୱ ହେଉଛି ଏ ପୃଥିବୀର ମଙ୍ଗଳ ଚିନ୍ତା କରିବା, ବସୁଧାର ମଙ୍ଗଳ ଚିନ୍ତା କରିବା। କିଏ କେଉଁ ମହାଦେଶରେ ଥିବ, କେଉଁ ଦେଶରେ ଥିବ, ଏବେ ତ ଆଉ ଆମେ ଗୋଟିଏ ସରହଦ ଭିତରେ ବନ୍ଦୀ ହେଇକିରି ନାହିଁ। ଆମ ପିଲାମାନେ, ବନ୍ଧୁବାନ୍ଧବମାନେ ବିଭିନ୍ନ ଦେଶରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଛନ୍ତି। ଆଉ ଆମ ଠାକୁର, ତାଙ୍କୁ ଆମେ ପୁରୀନାଥ କହେ ନାହିଁ, ଉତ୍କଳନାଥ, ଓଡ଼ିଶାନାଥ କହେ ନାହିଁ, ଭାରତନାଥ କହେ ନାହିଁ, ତାଙ୍କୁ ଜଗତର ନାଥ ବୋଲି କୁହେ। ସେଭଳି ଦିଅଁ ଆମରି ଖଣ୍ଡରେ ବିରାଜମାନ କରିଛନ୍ତି। କିନ୍ତୁ ସେ ଯେଉଁ ବିଶ୍ୱାସ ଆମ ଭିତରେ ଦେଇଛନ୍ତି, ଯେଉଁ ଭରସା ଆମ ଭିତରେ ଦେଇଛନ୍ତି, ଯେଉଁ ଚିନ୍ତନ ଆମ ଭିତରେ ଦେଇଛନ୍ତି, ତାକୁ ଆମେ କେତେ ଆପଣେଇଛେ? ପୃଥିବୀରେ କେତେ ଯୁଦ୍ଧ, କେତେ ଘନଘଟା ଘଟିଛି, ମୁଁର ବଡ଼େଇପଣରେ କେତେ କ'ଣ ଘଟିଯାଇଛି, କେତେ ମଣିଷ ଧରାଶାୟୀ ହେଇଛନ୍ତି, ବସୁଧାକୁ କେତେ ରକ୍ତ ପିଇବାକୁ ପଡ଼ିଛି, କେତେ ଆଖିର ଲୁହ ରକ୍ତ ହେଇକିରି ଝରିଛି। ସବୁ ଭିତରେ ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ସମୟ ସବୁଠୁ ଉର୍ଦ୍ଧ୍ୱରେ, କାଳ ସବୁଠୁ ଉର୍ଦ୍ଧ୍ୱରେ, ମହାକାଳ ଆଗରେ କେହି ତିଷ୍ଠି ନାହିଁ। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ, ଯିଏ ଆସିଛି ସେ ନିଶ୍ଚୟ ଯିବ। କିନ୍ତୁ ଏ କଥା କ'ଣ ଆମେ ବିଚାରକୁ ନଉ? ଆମେ କ'ଣ ଭାବୁ? ବସୁଧୈବ କୁଟୁମ୍ବକମ୍ କହିବାକୁ ଭାରି ଭଲ ଲାଗେ, ଶୁଣିବାକୁ ବି ଭଲ ଲାଗେ, କିନ୍ତୁ ପାଳିଲା ବେଳକୁ ସେ ବସୁଧାକୁ ଆମେ କ'ଣ କୁଟୁମ୍ବ ବୋଲି ଭାବୁ? ଯଦି ସେ କଥା ହେଇଥାନ୍ତା, ତାହେଲେ ଏଡ଼େ ଏଡ଼େ ଯୁଦ୍ଧ କ'ଣ ଏ ପୃଥିବୀ ବୁକୁରେ ଘଟିଥାନ୍ତା? ପୃଥିବୀ ତାର ନିଜର ଭାରସାମ୍ୟ ନିଜେ ରକ୍ଷା କରେ। ଆମେ ଯଦି ଇତିହାସକୁ ଦେଖିବା, ପ୍ରାୟ 100 ବର୍ଷରେ ଗୋଟିଏ ଗୋଟିଏ ବଡ଼ ମହାମାରୀ ଆସିଛି ଆଉ ମଣିଷମାନଙ୍କର ସଂଖ୍ୟା କମେଇଛି। ସେଇ ଯେଉଁ ଭାରସାମ୍ୟ ରକ୍ଷା, ସେ କ'ଣ ପାଇଁ ନା ଏଇ ପୃଥିବୀରେ ତ ପୁଣି ଡାଇନୋସର ଭଳି ଜୀବ ସେ ନିଃଶେଷ ହେଇଯାଇଛି, ସେ କାହିଁ ହଜିଯାଇଛି? ସେ ଯେତେବେଳେ ଥିବ କେତେ ବଳବାନ ନଥିବ ସତେ। ସେମିତି ମଣିଷ ଯଦି ତାର ବୁଦ୍ଧି ବଳରେ ସବୁକିଛିକୁ ଆୟତ୍ତ କରିବାକୁ ଚେଷ୍ଟା କରେ, ତାହେଲେ କ'ଣ ଘଟିବ?
ଆମ ଦେହରେ ଯେତେ ମାଂସପେଶୀ ଅଛି, ସବୁଠାରୁ ଶକ୍ତ ମାଂସପେଶୀ ହେଉଛି ଜିଭ। ମଣିଷକୁ ମଣିଷ ଖଣ୍ଡାରେ ଗୁଳିରେ ଯେତେ ଆଘାତ ନ କରିଛି, ତାଠୁ ବେଶୀ ଆଘାତ କରିଛି ଏ ଜିଭରେ, ଶବ୍ଦରେ। ଅନେକ ଦୁଃଖର କାରଣ ହେଉଛି ସେ। ତେଣୁ ଆମେ ଯଦି ଜିଭଟିକୁ ଆୟତ୍ତ କରିବା, ତାହେଲେ ବସୁଧା ଗୋଟେ କୁଟୁମ୍ବ ହେବାରେ ସାହାଯ୍ୟ ହେବ। ଏ ସମୟ ଗୋଟେ ଘଡ଼ିସନ୍ଧି ସମୟ, ଗୋଟେ ପରିବର୍ତ୍ତନର ସମୟ। ଆମେ ଆମର ଅତୀତକୁ ଦେଖିଲେ ଦେଖେ ଯେ ରାକ୍ଷସମାନେ କବଳିତ କରି ରଖୁଥିଲେ, ସମସ୍ତଙ୍କୁ ନିର୍ଯାତନା ଦେଉଥିଲେ, କେତେବେଳେ ଦୃଶ୍ୟରେ କେତେବେଳେ ଅଦୃଶ୍ୟରେ ଆଘାତ କରୁଥିଲେ। ବର୍ତ୍ତମାନ ଏମିତି ଗୋଟେ ଅଣୁଜୀବ ସେ ସାରା ପୃଥିବୀକୁ କବଳିତ କରିଛି। ଆଖିରେ, ପାଟିରେ, କାନରେ କୋଉ ପଟେ ସେ ଯାଇ ଆକ୍ରମଣ କରୁଛି, ତାର ସଠିକ୍ ଚିନ୍ତନ ଆମେ କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଭାବିବା, ଅବଧୂତ ଯେଉଁମାନଙ୍କୁ ଗୁରୁ କରିଥିଲେ ସେ ଭିତରେ ପ୍ରଥମ ଗୁରୁ ହେଉଛନ୍ତି ପୃଥିବୀ, ସମସ୍ତଙ୍କର ମା। ସେଇ ପୃଥିବୀକୁ ଆମେ ପ୍ରଣାମ କରିବା, ଅବଧୂତଙ୍କୁ ପ୍ରଣାମ କରିବା, ଆଉ ଏକଥା ବୁଝିବା, ପୃଥିବୀ ଥିଲେ ଆମେ ଅଛେ, ଆମ ପାଇଁ ପୃଥିବୀ, ପୃଥିବୀ ପାଇଁ ଆମେ। ଏତିକି ଯଦି ଚିନ୍ତା ନ କରିବା ତାହେଲେ କେମିତି ହେବ? ଜୟ ଜଗନ୍ନାଥ।
କଥାମୃତ, କଥାମୃତ।